ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମାହିଷୁନ୍ମୂଳିନୀ, ଯା ଧୂମ୍ରାକ୍ଷତ ଚଣ୍ଡ ମୁଣ୍ଡ ମଥନୀ, ମା ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ମା ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାಂ ପାତୁ ବିଶ୍ୱେଶ୍ୱରୀ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ମେଡିକାଲ ଛକରେ 33ତମ ମା ବାସନ୍ତୀଙ୍କ ପୂଜା ମହା ସମାରୋହରେ ପାଳନ କରାଯାଉଛି। ତେବେ ପ୍ରଥମ ଦିବସରେ ବେଲବରଣ, ଦ୍ୱିତୀୟ ଦିବସରେ ଘଟସ୍ଥାପନା, ନବପତ୍ରିକା ପୂଜା, ସପ୍ତମୀ ପୂଜା ଏବଂ ଆଜି ଅଷ୍ଟମୀ ପୂଜା ରୀତିନୀତି ଅନୁସାରେ ପୂଜକଙ୍କ ଦ୍ୱାରା କରାଯାଇଛି। ତେଣୁ ଆଜି ପବିତ୍ର ଅଶୋକାଷ୍ଟମୀରେ ମହିଳାମାନେ ସକାଳୁ ଉଠି ଉପବାସ ରହି ନବବସ୍ତ୍ର ପରିଧାନ କରି ମାଙ୍କ ମଣ୍ଡପକୁ ପୂଜା ସାମଗ୍ରୀ ଆଣି ପୂଜାର୍ଚ୍ଚନା କରିଛନ୍ତି।
ଆଜି ଏଇ ଜାଗାକୁ ଆସି ମୋତେ ବହୁତ ଭଲ ଲାଗିଲା। କରୋନା କଟକଣା ପାଇଁ 2 ବର୍ଷ ଧରି ଆମର ଏଠି ପୂଜା କରିପାରୁନଥିଲୁ। ଆଜି ଏଇଠି ଆସିକି ପୂଜା କରିକି ବହୁତ ଭଲ ଲାଗିଲା। ସମସ୍ତେ ଆମେ ମିଶିକି ପୂଜା କଲୁ, ବହୁତ ଭଲ ଲାଗିଲା। ମା ବାସନ୍ତୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ମାତା।
ସେପଟେ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପୂଜା ବନ୍ଦ ଥିବା ବେଳେ ଚଳିତ ବର୍ଷ କଟକଣା ଉଠିଥିବାରୁ ମାଙ୍କୁ ଆଜି ପାଖରେ ପାଇ ଶ୍ରଦ୍ଧାଳୁମାନେ ବହୁ ଖୁସି ଓ ଆନନ୍ଦିତ ହୋଇଛନ୍ତି।
ଏଇ 2 ବର୍ଷ ହେଲା ଆମର ବାସନ୍ତୀଙ୍କ ଦୁର୍ଗା ପୂଜା ହେଇନଥିଲା। ତେଣୁ ଆମେମାନେ ସବୁ ମନ ଦୁଃଖରେ ଥିଲୁ। ଘରେ ନିଜ ନିଜର ପୂଜା କରୁଥିଲୁ, ସେଥିରେ କିନ୍ତୁ ଶାନ୍ତି ଲାଗୁନଥିଲା। ଆଜି କିନ୍ତୁ ମାଆଙ୍କୁ ପାଖରେ ପାଇ ଆମେ ବହୁତ ଖୁସି, ବହୁତ ଆନନ୍ଦର ସହକାରେ ଆମେ ଏଇ ପୂଜା ପାଳନ କରୁଛୁ। ସମସ୍ତଙ୍କୁ ମା ସୁଖ ଏବଂ ଶାନ୍ତି ଦିଅନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ଏଇଟା ହେଉଛି ମୋର କାମନା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଏଥିସହିତ ଭକ୍ତମାନେ ମାଙ୍କର ଆଶୀର୍ବାଦ ନେବା ସହ ତାଙ୍କ ପରିବାର ଓ ସମାଜର ମଙ୍ଗଳ କାମନା କରିଛନ୍ତି।
ଓಂ ଶରଣାଗତ ଦୀନାର୍ଥୋ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ବାସନ୍ତୀ ଦେବ୍ୟೈ। ଏ ମଧୁ ପାର୍ବଣରେ ପବିତ୍ର ଆମ ରାଇରଙ୍ଗପୁରର ଇଚିଣ୍ଡା ହସ୍ପିଟାଲ ଛକ ନିକଟରେ ମାଆଙ୍କର ଦୀର୍ଘ 33 ବର୍ଷ ଧରି ଯେଉଁ ପୂଜାର ଆୟୋଜନ କରାଯାଉଛି, ବାସନ୍ତୀ ପୂଜା କମିଟି ତରଫରୁ ବହୁ ସୁଚାରୁ ରୂପରେ ସମ୍ପାଦନ କରାଯାଉଛି। ଏଠାକାର ଭକ୍ତମାନଙ୍କର ମାଆଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଅନାବିଳ ଭକ୍ତି, ମା ବହୁତ ଗହଳି ବି ହେଉଅଛି। ଏବଂ ଏ ଯେଉଁ ଆମର ପ୍ରତ୍ୟେକ ଦିନ ପୂଜା ହେଉଅଛି, ଷଷ୍ଠୀରେ ବେଲବରଣ ଏବଂ କାଲି ସପ୍ତମୀ ଗଲା, ଆଜି ପବିତ୍ର ମହାଷ୍ଟମୀ। ମହାଷ୍ଟମୀରେ ବହୁ ଯାତ୍ରୀର ସମାଗମ ହୋଇଥିଲା। ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ବହୁତ ମା ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୋରୁ ପୂଜା, ମହାସ୍ନାନ, ଉପଚାର ଦାନ, ଚଣ୍ଡୀ ପାଠନ ଏବଂ ପାର୍ବତୀ ଅଗ୍ନି ସଂସ୍କାର ପୂର୍ବକ ହବନ କର୍ମ ଏବଂ ବିଭିନ୍ନ ପ୍ରକାର ପ୍ରସାଦ ବିତରଣ ହେଉଅଛି ଏବଂ ପୂଜା ଅର୍ଚ୍ଚନା ସୁଚାରୁ ରୂପେ ସମ୍ପାଦନ ହେଉଛି ମାଆଙ୍କ କୃପାରୁ। ଏବଂ ଆମେ ସମସ୍ତେ କାମନା ରଖୁଛୁ, ମା ସମସ୍ତଙ୍କୁ ଅବାରିତ ଭାବରେ କୃପା ପ୍ରଦାନ କରନ୍ତୁ, ଏ ଦେଶରୁ ସମସ୍ତ ପ୍ରକାର କଳମିଶା ଦୂରୀଭୂତ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ମହାମାରୀ ଦୂରୀଭୂତ ହୋଇଯାଉ। ମାଆଙ୍କ ନିକଟରେ ପ୍ରାର୍ଥନା, ଏଇଭଳି ଭକ୍ତମାନେ ଆସନ୍ତୁ ଏବଂ ବାସନ୍ତୀ ପୂଜାର ଆୟୋଜନ ଏଇଭଳି ଯୁଗ ଯୁଗ ଚାଲିଥାଉ। ଆମ ରାଇରଙ୍ଗପୁରର ହସ ଖୁସିରେ ଭଣ୍ଡରେ ମା ଆହୁରି ହସ ଭରି ଦିଅନ୍ତୁ। ଜୟ ମା ଭବାନୀ, ଜୟ ମା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।